ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆଉ 2 ଦିନ ପରେ ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ଅଫଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ରେଜିଷ୍ଟ୍ରେସନ ପାଇଁ ସକାଳୁ ହରିଦ୍ୱାରରେ ଶ୍ରଦ୍ଧାଳୁ ଲାଇନ୍ ଲଗାଇଛନ୍ତି। ଏଥିପାଇଁ 20ଟି ଫ୍ରି ରେଜିଷ୍ଟ୍ରେସନ କାଉଣ୍ଟର ଖୋଲାଯାଇଛି। ଚାରିଧାମ ଯାତ୍ରା ଏପ୍ରିଲ 30 ତାରିଖରୁ ଆରମ୍ଭ ହେଉଛି। ଏହି ଦିନ ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଧାମର କପାଟ ଖୋଲିବ। ମେ 2 ତାରିଖରେ କେଦାରନାଥ ଧାମର କପାଟ ଖୋଲିବାକୁ ଥିବା ବେଳେ ବଦ୍ରିନାଥର କପାଟ ମେ 4ରେ ଖୋଲିବ। ତେବେ ଚାରିଧାମର ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଚାରିଧାମର ଯାତ୍ରା ପାଇଁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଏଥିପାଇଁ ସରକାର ହରିଦ୍ୱାର, ଡେରାଡୁନ, ଋଷିକେଶ, ଚମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରକାଶୀ ଜିଲ୍ଲାର 50ରୁ ଅଧିକ ରେଜିଷ୍ଟ୍ରେସନ ସେଣ୍ଟର କରିଛନ୍ତି। ଏହିସବୁ ସ୍ଥାନରେ ଶ୍ରଦ୍ଧାଳୁ ଯାତ୍ରା କରିବା ପୂର୍ବରୁ ରେଜିଷ୍ଟ୍ରେସନ କରିପାରିବେ। ହରିଦ୍ୱାର ଜିଲ୍ଲାର ପର୍ଯ୍ୟଟକ ଅଧିକାରୀ ସୁଶୀଲ ନଟିୱାଲ କହିଛନ୍ତି, ଚାରିଧାମ ଯାତ୍ରା ପାଇଁ ଅଫଲାଇନ ରେଜିଷ୍ଟ୍ରେସନ ସୁବିଧା ଆଜିଠାରୁ ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କ ପାଇଁ 20ଟି କାଉଣ୍ଟର ଖୋଲାଯାଇଛି। ଏଥିରେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ବିଦେଶୀ ନାଗରିକଙ୍କ ପାଇଁ ଅଲଗା ଅଲଗା କାଉଣ୍ଟର ରହିଛି। ଆଜି ହେଉଛି ରେଜିଷ୍ଟ୍ରେସନର ପ୍ରଥମ ଦିନ। ରେଜିଷ୍ଟ୍ରେସନର ସୀମା 1000 ଯାଏଁ ରହିଛି, ଅର୍ଥାତ୍ ପ୍ରତିଦିନ 1000 ଜଣ ଲୋକ ରେଜିଷ୍ଟ୍ରେସନ କରିପାରିବେ। ତେବେ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ ଓ ମୋବାଇଲ ନମ୍ବର। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେବେ ତାହାର ମେଡିକାଲ ପ୍ରମାଣପତ୍ର। ସୂଚନା ଅନୁସାରେ ଗତବର୍ଷ 48 ଲକ୍ଷ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା କରିଥିଲେ। ହେଲେ ଏଥିପାଇଁ 65 ଲକ୍ଷ ଶ୍ରଦ୍ଧାଳୁ ରେଜିଷ୍ଟ୍ରେସନ କରିଥିଲେ। ଚଳିତ ବର୍ଷ ଚାରିଧାମ ଯାତ୍ରାରେ 30 ଏପ୍ରିଲରୁ ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଧାମର କପାଟ ଖୋଲିବ। ଚଳିତ ବର୍ଷ ମେ 2 ତାରିଖରେ ଖୋଲିବ କେଦାରନାଥଙ୍କ କପାଟ। ମେ 2 ତାରିଖ ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖୀମଠସ୍ଥିତ ଓମକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1 ତାରିଖ ଦିନ କେଦାରନାଥରେ ପହଞ୍ଚିବ। ଆଉ ମେ 2 ତାରିଖ ସକାଳେ କପାଟ ଖୋଲାଯିବ। ଯାତ୍ରା ପାଇଁ ଅନଲାଇନ ରେଜିଷ୍ଟ୍ରେସନ ମାର୍ଚ୍ଚ 11ରୁ ଆରମ୍ଭ ହୋଇସାରିଛି। ହରିଦ୍ୱାର ଓ ଋଷିକେଶରେ 20 20ଟି ଏବଂ ବିକାଶ ନଗରରେ 15ଟି ଅଫଲାଇନ ପଞ୍ଜୀକରଣ କାଉଣ୍ଟର ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।